ତୋ ଗିଫ୍ଟ, ତୋ ଗିଫ୍ଟ, ତୁ ପଇସା ଦେଇକି ରଖିଦେ ତୋ ଗିଫ୍ଟ।
ଗିଫ୍ଟ ଦେଇ ଦେଇଛି, ପ୍ରମାଣ ରହିଗଲା। ଗିଫ୍ଟ ଏଇଟା ମୋର ଦେଇ ଦେଇଛି।
ଗିଫ୍ଟ ଦେ। ମୋର ଆସିନି ଏପର୍ଯ୍ୟନ୍ତ।
କାନ୍ଦୁଛି ସକାଳୁ।
ତତେ ସ୍ପାଇଡରମ୍ୟାନ କରି ଦେଇଛି।
ବଢିଆ ହେଇଛି। ନା ନା, ଏ ନବୁ କୁହନ୍ତୁ। Thank you.
ମୁଁ ଏତେ ହସି ତାକୁ ଦେଖିକି ମଲେଇ ବିକୁଥିବ ନା ମଲେଇ କୁଣ୍ଡିଆ କହିଲୁ। ତୁ ବଢିଆ କହୁଥିଲୁ ଇଙ୍ଗା କହ। ମତେ ଟିକେ ଦେଖା, ଦେଖେଇବୁନୁ? ଏ ତାକୁ ଗୋଟେ ମାଇଲୁ, ମାର ତାକୁ। ଏକୁ ଏକୁ ଗୋଟେ, ଏକୁ ଗୋଟେ, ଏକୁ ଗୋଟେ। ଦି ଜଣ ଯାକ କଣ ହଉଛନ୍ତି ଦେଖ। ଇଏ କିଏ ହେଲା?
ମାଧ ଶୋଇଛି। ମାଧ ଅଫିସ ବୁଦ୍ଧି କାହାର?
ସେକୁ କିଏ ଖାଇବ? ଗୁଗୁଲୁ, ତତେ ମାମୁଁ ହଇରାଣ କରୁଛି ନା? ହଁ, ତାକୁ ମାର, ମାର, ମାର। ଏଇ ସେଇଠି ଶୋଇଛି, ମାର। ମାରିଆନି ଆଉ। ହଁ।
ଚାଲ, କେକ୍ କାଟ, ଖାଇବା।
ଏଇ ଝିଅ କଣ ପାଗଳା ହେଇଗଲା ଝିଅ? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 9ଟା। ମୁଁ ଜଷ୍ଟ ଗାଧେଇକି ଏବେ ଆସିଲି ଆଉ ଏଇ ଗାମୁଛାଟା ପୋଛି ପୋଛି ହେଉଥିଲି, ଓଦା ହେଇଯାଇଛି। ପ୍ରବଳ ଝାଳ ବାହାରୁଛି, ଗରମ ହେଉଛି। ଆଉ ଟାଇମ୍ ଅଛି 9ଟା ବାଜିଲାଣି। ମୁଁ ଯାଉଛି ଛୁଆମାନଙ୍କୁ ରେଡ଼ି କରିବି, ସେମାନେ ଟ୍ୟୁସନ୍ ଯିବେ, ଗାଧେଇବେ, ଖାଇବେ, କେତେ କାମ ଅଛି ତାଙ୍କର। ସେଇ ଆଜ୍ ୟୁଜୁଆଲ୍ କାମ, ଡେଲି ଯାହା ଆପଣମାନେ ଦେଖୁଛନ୍ତି ସେଇ କାମ ହିଁ ତାଙ୍କର। ତ ତା ସହିତ ଆଜି ମୁଁ ଭାବୁଛି ଏବେ ବେଶୀ କଥା ହେବିନି, କଥା ହେଲେ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, କାହିଁକିନା ଏଇ ଭିଡ଼ିଓରେ ସେଲିବ୍ରେସନ୍ର ଭିଡ଼ିଓ ଭାବୁଛି ଦେବାର ଅଛି ବୋଲି, କାହିଁକିନା ଆଜି ହେଉଛି ମାଧର ହାପି ବାର୍ଥଡେ, ମାଧର ଜନ୍ମଦିନ, ମାନେ ମୋ ଭାଇର ଜନ୍ମଦିନ। ତ ସେଥିପାଇଁ ତ ଭାବୁଛି କି ଏକାଥରେ ଭିଡ଼ିଓ ଷ୍ଟାର୍ଟ କରିଛି ଏବେ, ତ ଏଇ ଭିଡ଼ିଓଟା ହିଁ ରାତି ପର୍ଯ୍ୟନ୍ତ ରଖିଦେବି। ତ ସେଲିବ୍ରେସନ୍ର ଭିଡ଼ିଓ ଏଇଥିରେ ହିଁ ଆଡ଼୍ କରିବି। ତ ବହୁତ ସାରା ୱିଶେସ୍ ଆପଣମାନେ ତାକୁ ଦେବେ, ବହୁତ ସାରା ବ୍ଲେସିଂସ୍ ଦେବେ। ଆଉ ତ ବହୁତ ଜଣ ପଚାରନ୍ତି କି ମାଧବ ଭାଇଙ୍କର ବାର୍ଥଡେ ହେଉନି କି ମାଧବ ଭାଇଙ୍କର ବାର୍ଥଡେ କରୁନାହାନ୍ତି? ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ନା, ଆମେ ତ 3-4 ବର୍ଷ ତାର ତ ରଜ ଆଜି ହେଉଛି ଜୁନ୍ 10, 10 ତାରିଖ। ତ 10 ତାରିଖରେ ଆମେ ଏଇଥର ଏଇଠି ଅଛୁ, କିନ୍ତୁ ଆମେ 3 ବର୍ଷ ହେଲାଣି, ମାନେ କୋଭିଡ଼ ଷ୍ଟାର୍ଟିଂରୁ ଆମେ ଯାଇକି ଘରେ ରହୁ, ରଜ ପରେ ଯାଇକି ଆସୁ। ତ ଫିର୍ ବି ଆର ଥର ପ୍ରିଭିୟସ୍ ଇୟର୍ ଆମେ ସେଠି ଥିଲୁ, ପ୍ରବୀର ଆଉ ତୁଷାର ଏମାନେ ଏଠି ଯେଉଁ ସେଲିବ୍ରେସନ୍ କରିଥିଲେ, ମୁଁ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଆପଣମାନେ ଦେଖିଥିବେ ଅଲରେଡ଼ି କେକ୍ କଟିଂର ଆଉ ଯାହା ତାଙ୍କର ଖାଇବା ପିଇବା ରୋଷେଇବାସ କରିଥିଲେ, ସବୁର ଭିଡ଼ିଓ ମୁଁ ଦେଇଥିଲି, ଆପଣମାନେ ଦେଖିଥିବେ। ଗୋଟେ ଥର ଦେଇଥିଲି, ବଟ୍ ଆମେ ପ୍ରେଜେଣ୍ଟ ନଥିଲୁ, ଆମେ ଦୁଇ ଭଉଣୀ ନଥିଲୁ, ଆମେ ତ ଗାଁରେ ଥିଲୁ। ବଟ୍ ଏଇଥର ଅଛୁ, ଏଇଥର ତାର ସେଲିବ୍ରେସନ୍ ସାରିକି ହିଁ ଆମେ ଗାଁକୁ ଯିବୁ, ଦିନେ ଦିନ ଭିତରେ ଗାଁକୁ ଯିବୁ। ତେଣୁ ଭିଡ଼ିଓକୁ ବେଶୀ ଗୋଟେ ଦୁଇଟା ପାର୍ଟ କରିବିନି, ମାନେ ଦୁଇ ଦୁଇଟା କରିବିନି। ଯେତିକି ବଡ଼ ହେବ, ଯାହା ହେବ, ଏଇ ଗୋଟିଏ ଭିଡ଼ିଓରେ ଦେବି, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହେବନି। ତା ଭିତରେ ଘର ପାଇଁ ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଆଉ କିଛି ଜିନିଷ ବି କିଣାକିଣି କରିବାର ଅଛି। ତ ସେଥିପାଇଁ ମୋତେ ଟାଇମ୍ ହେବନି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଯେତେ ବେଶୀ ବଡ଼ ବଡ଼ ଭିଡ଼ିଓ କରିବି, ସେତେ ମୋର ଲେଟ୍ ହେବ। ତ ହଉ, ମୁଁ ଆଉ ବେଶୀ କଥା ବି ହେଉନି। ତ ଯାହା ବି ହେବ, ସେଲିବ୍ରେସନ୍ ଭିଡ଼ିଓ ଏଇଥିରେ ହିଁ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଆମର ବର୍ଷା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ଟାଇମ୍ ଏତେ ହେଲାଣି। ମୁଁ ଯାଏ ଖୁଆଏ ଛୁଆଙ୍କୁ, ରେଡ଼ି କରାଏ। ଗୋଟେ କଥା ବାରମ୍ବାର ମୁଁ କହିଲିନି ତାକୁ, ପୁଣି ସେ ବାରମ୍ବାର, ମାନେ ଫାଷ୍ଟ କେତେ ଦିନ 15 20 ଦିନ ଠିକ୍ ଠାକ୍ରେ ରହିଲା, ଏବେ ମାନେ ରେଗୁଲାର କଣ୍ଟିନ୍ୟୁଅସଲି ସେ ଏତେ ଖରା ହେଉଛି ନା, ଖରା ଗରମରେ ବି ସେ 10ଟା ବେଳେ ଆସୁଛି। ହଉ, ଦେଖିବା କେତେବେଳେ ଆସୁଛି, କ'ଣ କରୁଛି ଆଜି। ଆଉ କହିବି କ'ଣ, କହି କହି ତ ମୋ ପାଟି ଖରାପ ହେଇଗଲାଣି, କିନ୍ତୁ ସୁଧୁରୁନି, ଆଉ କ'ଣ କରିବି। ଚାଲ ଯାଏ ଘର ଭିତରକୁ।
Good morning.
Good morning. ଇଆଡ଼େ ଦେଖ। ସିଆଡ଼େ କହୁଛି। ହଁ, ଦେଖ। ଆନ୍ଥା କେତେଟା ବାଜିଲାଣି? 10ଟା। ଛାଡ଼, ତମକୁ କହିକି ତମେ ଯାହା ସେ ଏ କୁଆଡ଼େ ଗଲୁ ସେ ଘରକୁ? ମୋ ସାମ୍ନାରେ ବସ ଆସିକି ଦେଖ କ'ଣ।
ଫାଷ୍ଟ ମୋର
ଏଇଠି ବସ ଆସିକି ପୁଅ।
ଇଭିଏସ୍ ହେଇଯାଇଥିଲା, ଇଂଲିଶ ହେଇଯାଇଥିଲା, ତାପରେ ଏବେ କମ୍ପ୍ୟୁଟର।
ଏଇଠି ବସ ମୋ ସାମ୍ନାରେ। ମୁଁ ଗଲେ ସେ ଘରକୁ ଯିବୁ। ହଁ, ଦେଖ।
ସରି, ମୋର ଦିଟା କରିଛି କେବଳ।
ଏଇ।
ମୋର କେବଳ ଏଇଟା।
ଛାଡ଼େ, ମତେ ଦେଖିବାକୁ ଦେ। କାହିଁ ଖେଳା ଖେଳି କରୁଛୁ?
ଟ୍ୟୁସନ ଅଛି?
ହଁ, ଅଛି ଟ୍ୟୁସନ୍।
ଅଛି। ମୋର ଏଇଥିରୁ ଗୋଟେ ଭୁଲ ଅଛି, ଫଲ୍ସ ଲେଖାନି ଆଉ ପଛରେ।
ଛାଡ଼େ, ମୁଁ ଟିକେ କୋଶ୍ଚିନ୍ଟା ଦେଖୁଛି, କାହିଁକି ଖେଳେଇ ପକଉଛୁ?
ଆରେ ୟାର ଏଇଟା ଭୁଲ ଅଛି, ମାନେ ଦିଟା ଭୁଲ ଅଛି। ପୁଅର ଚାରିଟା, ମାନେ ହିନ୍ଦୀରେ ଛାଡ଼ି ଦେଇଛି।
ପୁଅ କାହିଁ ତୋର? ଦେଖା କଥା।
ପୁଅର ଏକ୍ଜାମ ନାହିଁ, ଏକ୍ଜାମ ନାହିଁ।
ନେ, ରଖିଦେ। ରଖିଦେ। ଗୁଡ୍। ସେଥିଲାଗି 2 ମାର୍କ କଟିଗଲା, ସେଥିପାଇଁ 2 ମାର୍କ କଟିଗଲା। ହୁଁ, ପଳେଇ ପଳେଇ ଗଲେ ସମସ୍ତେ, 2 ଜଣ ଯାକ ପଳେଇଗଲେ ଟ୍ୟୁସନ୍। ଆଉ ଇଏ ଏଠି ବସିଛି, ତା ମା ପଟେ ପିଠା କରୁଛି। ଅଟାରେ ଆଳୁ ପିଆଜ ଫିଆଜ ସବୁ ପକେଇକି ପିଠା କରୁଛି। କ'ଣ ହେବ ଆଜି ରୋଷେଇ ଭାବୁଛି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ରେଡ଼ି। ରୋଷେଇ କଥା ପଚାରିଲା ବେଳେ ମୋ ସହିତ ଝଗଡ଼ା କଥା ମନେ ପଡ଼ୁଛି। ଅଣ୍ଡା ତରକାରୀ ଆଉ କ'ଣ ହେବ? ପିଠା ସରିଲାଣି? ହଁ, ଗୋଟେ ପ୍ଲେଟ୍ ତ ଦେଇଦେ। ଆଜି ମାଉସୀ ଲେଟ୍ରେ ଆଇଲେ, ଏବେ ଆଇଲେ 11ଟା ବେଳେ। ଆମର ୟା ଭିତରେ କେତେ କାମ ସରିଲାଣି। ଛୁଆ ଆସିନାହାନ୍ତି ଟ୍ୟୁସନ୍ରୁ। ଆମର ଫ୍ୟାନ୍ ଗୁଡ଼ା ସବୁ ସଫା ହେଉଥିଲା, ସବୁ ଅଳିଆ ଲାଗି ପଡ଼ିଛି ସବୁ ଯାକ। ଫ୍ୟାନ୍ ସଫା ହେଉଥିଲା, ଘର ପୋଛା ହେବ। ମୁଁ ଯାଉଛି ଖାଇଦିଏ ଏବେ ନେଇକି। ତ ତାଙ୍କୁ ପିଠା ଦେଇ ଦେଇଥିଲି, ଖାଇ ଦେଇଥିଲେ। ମୋତେ ପିଠା ଖାଇବାକୁ ଇଚ୍ଛା ନାହିଁ। ଗ୍ୟାସ୍ ସ୍ମେଲ୍ କେଉଁଠି ହେଉଛି? ଏ ତ ବନ୍ଦ ଅଛି। ସେତେବେଳେ ବି ଆସିକି ହେଉଥିଲା, ଏବେ ବି ହେଉଛି। ଗ୍ୟାସ୍ ଲିକ୍ ହେଉଛି ନା କ'ଣ କେଜାଣି? ଅନ୍ ତ ଅଛି ଏଠି। କାଲି ବି ହେଉଥିଲା, ଆଜି ବି ହେଉଛି। ବୋଧେ ଲିକେଜ୍ ହେଉଛି। ଚେକ୍ କରିବି କ'ଣ ହେଇଛି। ପିଠା ଖାଇବାକୁ ମୋତେ ଇଚ୍ଛା ନାହିଁ। ମୁଁ ଯାଉଛି ମୁସଲି ଖାଇବି ଗରମ କରିକି, ଆଉ ପାଣି ଗରମ କରିଦିଏ, ଖାଇଦିଏ। ରୋଷେଇ ଆଜି କ'ଣ ହେବ? ଅଣ୍ଡା ତରକାରୀ ହେବ, ଦହି ଫୁଟା ହେବ, ଆଉ ଗୋଟେ କ'ଣ ଭଜା ହେବ। ଏତିକି ଆଇଟମ୍। ବର୍ଷା କ'ଣ କଖାରୁ ଫୁଲ ଆଣିଛି, କଖାରୁ ଫୁଲ ଭଜା ହେବ। ଏତିକି ଆଇଟମ୍ ହେବ। ଆଉ ପଚାରେ କୁନି କେତେବେଳେ ଆସିବ, କ'ଣ କରିବ, ଆଜି କେତେବେଳେ ଆସିବ, ଆଜି ଏବେ ଲଞ୍ଚରେ ଆସିବ କି ଇଭିନିଂରେ ଆସିବ, ମୁଁ ଜାଣିନି। ମୋତେ ଫୋନ୍ କରିକି କଥା ହେଇନି ଏପର୍ଯ୍ୟନ୍ତ। ମୁଁ ମାନେ କଥା ହେଇଛୁ, ଆସିବା ବିଷୟରେ କଥା ହେଇନୁ। ପଚାରେ ତାକୁ କ'ଣ କହୁଛି। ଖାଇବି ଆଗ, ବାନ୍ତି ଲାଗିଲାଣି ମୋତେ। ମୋ ହାତ ସବୁ ଅଳନ୍ଧୁ ପଡ଼ିଯାଇଛି।
ଗଳି ପକେଇଦେବି।
ଟାଟା। ହଁ, କୁଆଡ଼େ?
ହାତ ଅଛି, ସୁସୁ ଅଛି, ଯା ବେଗି ଆସେ 2 ମିନିଟ୍।
ସେ ଗୁଲ ଭାଇ ନୁହଁ, ସେ କିଏ? ସେ ଗୁଗୁଲ ଭାଇ, ଗୁଗୁଲ ଭାଇ। ଆଉ ଆସିଗଲେ ଆମ ମ୍ୟାଡ଼ାମ। ତୁ ଗୋଟେ କାଲି ବଢ଼ିଆ ଡ୍ରେସ୍ ପିନ୍ଧିଥିଲୁ, ମୁଁ ଦେଖିଛି ଭିଡ଼ିଓରେ। ଗୋଟେ ସାଲୱାର ପିନ୍ଧିଥିଲା। କୋଉଠୁ ମଗେଇଥିଲୁ ଏଇଟା? ମାମା ମଗେଇଥିଲା? କୋଉଠୁ? ତୁ ଆଜି ପିନ୍ଧିଲୁନୁ? କାହିଁ ପିନ୍ଧିଲୁନୁ? ମାଲୋ, ପଡ଼ିଯିବ, ପଡ଼ିଯିବ ସେ। ହଁ, ଭୂତ ନାହିଁ।
ଏଇଠି ଶୁଣିବନି ନାଇଁ, ଇଆଡ଼େ ଆସ। ଆସିବନି?
ଆଜି କ'ଣ କରିବୁ? ଶୁଣୁ, ଶୁଣ।
ଆରେ
ଶୁଣ, ଶୁଣ, ଏ ଶୁଣ।
ଶୁଣୁ।
ଏ ଫେରେ
ସେ ଯୋଉ ରଜ ଡ୍ରେସ୍ ମଗା ହେଇଥିଲା, ସେ ପ୍ୟାଣ୍ଟ ବହୁତ ଢିଲା ହଉଛି, ବଡ ପୁରା।
ଭଲ ଦେଖାଯାଉଥିଲା।
ଭଲ ଦେଖାଯାଉନି?
ହଁ।
ତ ଫିଟିଂ ଏତେ
ମୁଁ ଦେଖି ବହେ ହସିଛି।
ଆଉ ହେଲା ମାନେ କଣ ଟିକେ ବଡ ହଉଛି ଆଉ।
ଏ ଭଲ ଦେଖାଯାଉଥିଲା।
ବଡ ଆଇସୁ ଏତିକି।
ତା ଚାଲି ଚାଲି।
ଚାଲିଛି ଦେଖିକି।
ଏମିତି କଲା। ହଉ, ଇଏ କ'ଣ ରଖ। ଇଏ କ'ଣ ଆଉ ତାହେଲେ କହ।
ବାଡ଼ାଉନି ମତେ।
କୁନି କେମିତି କହିଲା ହାପି ବାର୍ଥଡେ?
ବାଡ଼ାଅ ମତେ। ମାମୁଁ, ତୋ ବାର୍ଥଡେ ଆଜି?
ମାଧବ, happy birthday.
ଏଁ?
ସେ ତମ ଭାଇ।
ଏଁ?
ଲୋ ମାଲୋ।
ମାରିବନି।
ତୁ ତ ଭାଇକି କୁଟୁଛୁ ତ।
ମାରୁଛୁ ସବୁବେଳେ 24 ଘଣ୍ଟା। ତାହେଲେ ବଡ ମାନେ ମାରିବେ। ଆଉ କଣ?
ମାମୁଁ ତ ବାର୍ଥଡେ ଆଜି।
ୱିଶ କଲୁ? ହାପି ବାର୍ଥଡେ ୱିଶ କର ଝିଅ, ୱିଶ କର।
ଇଏ ତ ଲାଜରେ ପୁରା ଝାଉଁଳି ପଡୁଛି। ହଉ, ଦେଖି ଦେ।
ଉଠିକି ପଳେଇଲା ସାଙ୍ଗେ ସାଙ୍ଗେ। ତୋ କୁନି ଝିଅ।
ଓହୋ, ଘର କଲର ଦେଖିଲଣି?
ହଁ।
ଖାଇବ ଟିକେ ଖାଉନ।
ତୁ ଖାଇଦେ, ତୁ ଖାଇଦେ। ଆଉ ଗୋଟେ କିଏ ଲୋ? ଲୋ ମା ଲୋ।
ଏଇଟା ନନା ପାଇଁ ଗୋଟେ। ମତେ ଚୁଲୁଟୁ ନନା ପାଇଁ।
ନଡୁ।
ଆଁ? ତା ବାର୍ଥଡେ ବା। ଆରେ ବାର୍ଥଡେ, ଆରେ ବାର୍ଥଡେ। ନାନୀ, ତୁ ଖାବୁ ତାହେଲେ। ଦେ ଦିଆ। ଏଇଟା ମେନୁ
କଣ ସେଟା? ଏଇଟା ମୋର।
ଏଇଟା ମୁଡ଼କି ଗୋଟେ ଖାଉନା, କିଛି ଖାଉନା।
ଭାତ ଖାଇସାରିଲଣି? ତରକାରୀ ହେଇସାରିଥିଲା କଣ? ଧର, କଞ୍ଚା ଦେଇଦେଲୁ।
ହଁ, ଆଉ ଲେଟ୍ ହେଇଗଲାଣି ନା ପୁରା।
ଏଇଟା କଣ? ହଉ, ରଖିଦେ। ଯେମିତି ଖୋଲିଲୁ ସବୁ ବାନ୍ଧି ବୁନ୍ଧି ଥୋଇଦେ। କହ। ଝିଅ ଏଇ ଦେଖ, ସାଙ୍ଗେ ସାଙ୍ଗେ ତିଆରି କରିଦେଲା ଗିଫ୍ଟ ମାମୁ ପାଇଁ। ଦେଖ, ସାଙ୍ଗେ ସାଙ୍ଗେ ତିଆରି କରିଦେଲା ତୋ ପାଇଁ ଗିଫ୍ଟ।
ସେ ଗିଫ୍ଟ ତିଆରି କଲା, ନିଜେ ନେଇଯିବ ହେଲା।
ହେବା ଆଣିଛି ତ ଦେବା ପାଇଁ। ସନ୍ଧ୍ୟା କାଇଁ ଦେବା? ଏଇଖିନି ନଉନୁ ସେ ଆଣିଛି। ସନ୍ଧ୍ୟା ହଉ, ଚିରି ଦେଇଥିବ ତାକୁ, ନଥିବ ଆଉ। ଦେଇଦେଲ ଝିଅ, ଦେ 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 ଦେ।
ତୁ ଏମିତି କେକ୍ କାଟୁଛୁ?
ତୋ ପାଇଁ କେକ୍ ଆସିବନି ତ? ତୋ ପାଇଁ କେକ୍ ଆସିବନି।
କପ୍ କେକ୍ ସାତ ଆଠଟା ନେଇ ଆସେ, କାଟିବା ପାଇଁ ସାତ ଆଠଟା ନେଇ ସମସ୍ତେ ଗୋଟେ ଗୋଟେ ଖାଇଦେ।
ସବୁଠୁ ସୁବିଧା।
ସବୁଠୁ ବେଷ୍ଟ ଜିନିଷ କପ୍ କେକ୍। ଗୋଟେ ଆସିନି।
ଆ ମାଧର ଗିଫ୍ଟ।
ଆଉ ଗୋଟେ ଆସିନି।
ମାଧର ଗିଫ୍ଟ। କୁନି କୁନି।
ଡ୍ରେସଟା ହଉଛି ଢିଲା, ଅଲଗା ଟାଇପର ହଉଛି, ଜାଣିଥିଲୁ?
ପ୍ୟାଣ୍ଟ ବ୍ଲାକ୍ ନା କଣ?
ଡ୍ରେସଟା କଣ କହିଲୁ, ଉପର ଟାଇଟ୍ ହଉଛି। ଏପଟ ସାଇଡ୍ ଟାଇଟ୍ ହଉଛି, ହାତ ବୁଲେଇ ହଉନି।
ହଁ, ସେଠି ଲାଇଟ୍ ଦଉନୁ, ଅନ୍ଧାରେ କଣ ଦେଖୁଛୁ? ସେ ଘରେ ଲାଇଟ୍ ଦଉନୁ।
ମତେ ଲାଗୁଛି ଏଇଠି ଉପରଟା ବାହାରୁଛି।
ସାର୍ଟ ଗୁଡ଼ା ସେମିତି ଟିକେ ରହିବ, ଟିକେ ଢିଲା ହଉଛି।
ଢିଲା ଅଛି ନା?
ମାନେ ଟିକେ ଫିଟିଂଟା ଟିକେ ଅବାଗିଆ ଅଛି।
ଏ ନନା, ଆସୁଛି ତୋର, ଆସୁଛି ଡ୍ରେସ୍ ଆଜି।
ମାନେ କଣ କହିଲୁ, ଏ ସାର୍ଟ କହିଲୁ, ଏ ମାରିଲେ ଛୋଟ ହେଇଯିବ। କାନ୍ଧ ପାଖଟା ଟିକେ ଢିଲା ହଉଛି। ଏଇଠି ଏଇଟା ସେ ଇଏ କରିପାରିବନି, କରିପାରିବ?
ଦେଲେ କାନ୍ଧ ମାରିପାରିବ ଦେଖ।
ହାଁ?
କାନ୍ଧ ମାରିପାରିବ।
କାନ୍ଧ ମାରି ହବ?
ମାରି ହବ ଯେ ମୁଁ ଜାଣିନି, ପୁଅ ପିଲାଙ୍କ ସାର୍ଟ। ହଁ, ମାରି ହବନି କଣ?
ହାଁ?
ହଁ, ମାରି ହବ।
ମାରି ହବ?
ହଁ।
ନା, ଏର ଏମ୍ ଅର୍ଡର ଦେଖିବା।
ହଁ, ଏମ୍ ଅର୍ଡ଼ର କରୁନୁ, କାଳେ ଠିକ୍ ହବ।
ଏମ୍ ଲଗେଇଲେ ପିଲାକୁ ଛୋଟ ହବ।
ଏମ୍ ଛୋଟ ହବ। ଏଟା ଏଲ୍।
ଏଟା ଏଲ୍। ଏଲ୍।
ମୋର କ'ଣ ଗିଫ୍ଟ ଦେବି? ତୁ ଜଣଙ୍କ ଗିଫ୍ଟ ରଖିଚାଲେ।
ଏ ବ୍ୟାଗ ନେଇଯିବି।
ଆଁ? ହେ ଦେଖ, କହୁଛୁ ବ୍ୟାଗ ନେଇଯିବି ତ, ଯୋଉ କହୁଛି ବ୍ୟାଗ ନେଇଯିବି ତ, ଯୋଉ ଦେଇଥିଲି ଗିଫ୍ଟ।
ଦେଖନ୍ତୁ ବ୍ୟାଗ। ଓ, ଯୋଉ ବ୍ୟାଗଟା ତ ପିଙ୍କ କଲର।
ହଁ।
ଆରେ, ମତେ କହିଥିଲା ଗୋଟେ ବ୍ୟାଗ।
ହଁ ତ, ଆଜି ନେଇଯିବ।
ଆଜି ଦେବୁ ତୋ ବାଟେ, ମତେ ଦେବୁ।
ବର୍ଷା, ଏଡଜଷ୍ଟ ଦିଅ।
ଓହୋ।
ଦିଆ ହେଇଛି, ଝରକା ଫରକା ଖୋଲ।
ଟିକେ ଖାଲି ମରା ହବ।
ତାକୁ ଏମିତି ଫିଟିଂ କରିବୁ, ମାନେ ତା ପଛ କେମିତି।
ଏବେ ଆମ ରୋଷେଇ ଶେଷ। ଟାଇମ୍ ଆସି 2ଟା ବାଜିଲାଣି। ମୁଁ ଛୁଆମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଆସିଲି। ଦହି ଫୁଟା ହେଇଛି, ଆଉ ଏ ହେଉଛି ଶାଗ, ଏ ହେଉଛି ଅଣ୍ଡା ତରକାରୀ, ଆଉ ଏଇଟା କ'ଣ ଛୁଆଙ୍କର ଡାଲି, ଆଉ ଇଏ ହେଉଛି ଭଜା, ବାଇଗଣ ଭଜା। ଏପଟେ ବି ରଖାହେଇଛି। ଇଏ ହେଉଛି କଖାରୁ ଫୁଲ ଭଜା, ବର୍ଷା ଆଣିଥିଲା କଖାରୁ ଫୁଲ ଆଉ ବାଇଗଣ ଭଜା ସମସ୍ତଙ୍କ ପାଇଁ। ଆଉ
ଗିଫ୍ଟ ଦେଇ ଦେଇଛି, ପ୍ରମାଣ ରହିଗଲା। ଗିଫ୍ଟ ଏଇଟା ମୋର ଦେଇ ଦେଇଛି।
ଗିଫ୍ଟ ଦେ। ମୋର ଆସିନି ଏପର୍ଯ୍ୟନ୍ତ।
କାନ୍ଦୁଛି ସକାଳୁ, ଆସିନି ଗିଫ୍ଟ ବୋଲି।
ବହୁତ ସାରା କଣ ମଗେଇଛି।
ଚେକ୍ କରିଦିଏ, ଚେକ୍ କରିଦିଏ।
ଲୋ ମା ଲୋ, ଖାଲି ଗିଫ୍ଟ ପାଉଛି ମାଧ।
ବିଲ୍ ରଖିଥାଅ।
ସିଏ ଆଉ ଏମ୍ରେ ଅଛି କି ବା ଏଲ୍ ହେଇଗଲାଣି। ଆ ପୁଅ, ଆ ଖାଇବୁ, ଆସେ।
ମାଧ ପୁରା ଗୋଲ ମଟଲୁ।
ହଁ।
ଗୋଲ ମଟଲ କୋଉଠି?
ଚେଞ୍ଜ କରିଦବ ଏଲ୍।
ଠିଆ ହେଇଛୁ କେତେ?
ଦେଖ, ତୋ ଗିଫ୍ଟ ଆସିଲା ଏଇ କଣ ଦେଖ। ତୋ ଗିଫ୍ଟ, ତୋ ଗିଫ୍ଟ ତୁ ପଇସା ଦେଇକି ରଖିଦେ। ତୋ ଗିଫ୍ଟ, ତୋ ଗିଫ୍ଟ ତୁ ରଖିଦେ।
ମୁଁ ଜାଣିନି, ମୁଁ ଜାଣିନି।
କଣଟା ରାତିରେ ପ୍ରୋଗ୍ରାମ?
ହଁ, ଯିବା, ମଟନ ନେଇକି ଆସିବା।
ଖୋଲିଦିଅ ତାକୁ। ହଁ, କାଟିଦେବି ମୁଁ। ଆଉ ମାଧା, କଇଁଚା କଇଁଚା କାଟିଦେ, ତୋର ଅଛି କି ନାହିଁ ଜିନିଷ।
ତମେ ମଗେଇଛ। ବିନୋଦ କାହିଁ କହୁଛି ନା କାଲି ନଥିବ ତା ଆଇଟମ୍।
ହଁ। ସେ ନେଇକି ଆସ, ଦାୟିତ୍ୱ ତାର।
ନଥିଲେ ଫେରେଇ ତା ଦାୟିତ୍ୱ।
ହଁ।
ସିଏ ଅନ୍ୟର ଖୋଲିନଥିବ, ତମରି ବିଚାର।
ହଁ, ଏଇଟା ଖୋଲିକି ଦେଖ ସାରିଲାଣି।
ମୋ ଘଣ୍ଟା।
ଏ ଲାଇଟ୍ଟା ଦେଲି ସେପଟେ। ଏ ପାଣି କିଏ ଢାଳିଲା? ଝିଅ ଢାଳିଲା ପାଣି ଏଠି।
ତ ଠିକ ଅଛି।
ହୁଁ।
ଠିକ ଅଛି।
ଠିକ ହଉଛି।
Thank you.
ହୁଁ, ଦେଖଉନୁ ତାକୁ ଘଣ୍ଟା, ତ ହାତଟା ଦେଖଉଛୁ, ଆଙ୍ଗୁଳିଟା ଘଣ୍ଟାଟା ଦେଖଉନୁ ମତେ, ମୁଁ ଦେଖେ କେମିତିଆ ହେଇଛି। ଭଲ ଅଛି। ହଁ, ଭଲ ହେଇଛି।
Thank you. ନବୁ?
ତାକୁ ଏମିତି କହିଲି।
ନବୁ?
ସେ ତାର କଣ କଲା? ସେ ଖୋଳଟା ନେବ।
ଖୋଳକୁ ଦେଇନି କିଛି।
ଦେଇଦେ, ଦେଇଦେ ତାକୁ।
ଖୋଳକୁ ଦେଇନି।
ଦେ ମାମୁଁ ପାଖରୁ, ମୋ ପାଖକୁ ଆଣିଲୁ, ଦେଖିବି ୱାଚ।
ହଉ, ଖୋଲିଦେବା ଏବେ ତ, ଅନ୍ କରିବା।
ତୁ ଧରିକି ମତେ ଦେଇଦେ ଆଉ। ତାକୁ କହୁଛି, ତୁ ଏବେ ଦେଖିଦେଲୁ, ତୋ ପାଇଁ ଆସିଲା, ଏବେ ମତେ ଦେଇଦେ, ଦାନ କରିଦେ।
Welcome.
High, good evening ସମସ୍ତଙ୍କୁ। Good evening.
ନାଇଁ।
Good evening.
ନାଇଁ, ଜମା ଗୋଟେ ଇଭିନିଂ ନୁହଁ।
ଲୋ ମା, ବହୁତ
Good evening.
Good evening. Apartment ତମେ କହୁନ, ମୁଁ ଯାଉଛି ବୁଲିବାକୁ। କ'ଣ ହବ ତା ଭିତରେ?
ଏଇଟା ମୋବାଇଲରେ ଦେଖନ୍ତୁ, ସତରେ ଟିକେ ଦେଖନ୍ତୁ କେମିତି ଯୋଉ ମାଛ ଏମିତି ଏମିତି।
ହଉ ହଉ, ଆଜି ରୋଷେଇ ନାହିଁ ନା? ରୋଷେଇ ନାହିଁ ଆଜି।
ଖାଇବ।
ଆଁ? ମାଲ।
ପୁରୀ ଦିଟା ବର୍ଷା କରୁନୁ।
ପୁରୀ ଦିଟା କରିଦିଅ, ୟା ପାଇଁ ଛାଣି ଦିଅ ଖାଲି ଅଳ୍ପ ଟିକେ। ଖାଇବୁ? ଖାଇବୁ କିନ୍ତୁ?
ଖାଇଦବ।
ଖାଲି ପୁରୀ।
ମାସେ ହେଲା ଥୁଆ ହେଇଛି।
ସେଇଟା ନେଇଯାଅ ତମେ।
ମାସେ ହେଲା ପୁରୀଟା ଖାଇବି।
ଛାଣି ଖାଇବୁ, ଛାଣିଦେବ ଦିଟା ଆଉ।
ଦିଟା ଖାଇବା ଇଚ୍ଛା ହେଲା, କହିଲେ ବୋଲି ଇଚ୍ଛା ହେଲା।
ହଁ, ପାଞ୍ଚ ଛଅଟା ଖଣ୍ଡେ ଛାଣି ଯୋଉ ଝିଅ ଯୋଉ ଅଟା ଚକଟିବ ନା ଝିଅ ପାଇଁ। ହୁଁ, ଆଉ ଟିକେ ବେଶୀ ନୁହଁ, ଟୋଟାଲ୍ 8 10ଟା ଖଣ୍ଡେ କରିବ ହେଲା କି ଖାଇବ ନୁହଁ, ଟୋଟାଲ୍ 8 10ଟା ଖଣ୍ଡେ କରିବ ସେତିକି। ଫ୍ରିଜ୍ ତମେ ବାହାରେ ଯାହା ଥିଲା ଜିନିଷ ନେଇଗଲ। ଏ ବନ୍ଦ କର ଟିକେ। ହଁ, ବାହାରେ ନେଇଗଲ, ଫ୍ରିଜରେ ଆଉ ତରକାରୀ ପତ୍ର ଅଛି ନେଇଯାଅ। କଣ କହୁଛି ବାସ୍? ଆଉ କୋଉଠି ତୁ ବନ୍ଦ କର ତ ଗୀତ, ମୋର କପିରାଇଟ୍ ପଡ଼ିବ।
ନାଇଁ ପଡ଼ିବନି।
ନାଇଁ ପଡ଼ିଯିବ, ତୁ ବନ୍ଦ କରିଦେ। ମୁଁ ଏତେ ହସି ତାକୁ ଦେଖିକି ମଲେଇ ବିକୁଥିବ ନା ମଲେଇ କୁଣ୍ଡିଆ କହିଲୁ ତୁ ବଢିଆ କହୁଥିଲୁ ଇଙ୍ଗା କହ। ହଁ ଏରେ ବାରିପଡା ତତେ କୋଉଠି ଜାଗା ମିଳୁନି, ମୋ ଦୁଆରକୁ ଆସି ମେଲେଇ ମଲେଇ ହେଲେ କହିଥାନ୍ତା।
ମୋ ଦେହରେ ମେଲେଇ ମେଲେଇ।
ନା, ସତ କଥା, ଯେତେବେଳେ ଆମେ ଛୋଟ ହେଇଥିଲେ ଗାର୍ଡିଆନ ଜେଜେମା ହେରିକା ଛୋଟ ପିଲା ଥିବେ,
ଯାହା ଘରେ ଛୋଟ ପିଲା ଖାଉଥିବେ, ସେଇଠି ଜାଣି ଡାକିବେ ମଲେଇ ମଲେଇ ମଲେଇ।
ସେଇଠି ଜାଣିକି ବି ଡାକନ୍ତି ହେଲା, ମଲେଇ ମଲେଇ ଡାକିଲା ବେଳକୁ ଛୁଆ ଦୌଡ଼ିବେ ନା।
ସେଠୁ ଡାକିବେ, ଏ ମାଧ ମଲେଇ ମଲେଇ ମଲେଇ। ମୁଁ ରାଗି ଯାଇ ଭାରି ହେଲା।
ମାଧ ଥରେ ବାହାରିଥିଲା ଜେଜେମା ଚୁଟି କାଟିବା ପାଇଁ, ଜାଣିଛୁ ତ? ଶୁଣ, ଚୁଟି କାଟିକି ନେଇ ଖାଇବ ବୋଲି। ବୋଟଲ ଛେପ ପକେଇଲୁ କି?
ଏଇଟା ନୂଆ ବଟଲ ଆଉ
ତୁମ ବୋଟଲ ଛେପ ପକେଇଲୁ ଆଉ?
ନୂଆ ବଟଲ ସେଇଟା ଛତୁଆ ପକେଇଦେବି ହେଲା।
ବାଦେଇ ମେଲେଇ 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 ବୋଟଲ ନେଇ ନା କି ମେଲେଇ ଚିପ୍ସ ନେଇ ଯାଇଛି, ମେଲେଇ କାନ୍ଦିବ ନେ।
ମେଲେ ହେଲେ ପାଟି ମେଲେ ତ।
ନେ। ଚାଲିବୁ ହେଲା। ଆସିଗଲି ମୁଁ ଜିମ୍ରୁ। ଟାଇମ୍ ଅଛି 8:30। ଜମାଟୋ ବାଲା ଏବେ ଗଲା ତଳେ ବୋଧେ, ଆମରି ଖାଇବା ଦେଇକି ଯାଇଥିବି ବୋଧେ। ତ ଖାଇବା ବାହାରୁ ଆସିବାର ଥିଲା, ରୋଷେଇ ହେବନି ତ ଦେଇକି ଯାଇଥିବି ବୋଧେ। ଆଉ ହଉ, ଯାଇକି ଦେଖେ କେତେ ବାଟ କ'ଣ ଗଲା। ରାଗିଥିଲି ମୋ ସମସ୍ତଙ୍କୁ ପଳେଇଥିଲି।
ଦେଖ, ଆଜି ପେପର ବମ୍ ବନେଇ ମୁଁ ଡରି ଗଲି, ଦେଖିବ?
ଡରିଗଲୁ?
ସେଟା ଗୋଟେ ଦେଖାଉନାହାନ୍ତି ପେପର ବମ୍, ସେଇଟା ଆମେ ଶିଖିଛୁ। ଦେଖ।
କର।
ଇଣ୍ଡିପର।
କର ନା, ତୋର ଫାଟୁନି। ଏ ପୁଅର ବଢିଆ ଫାଟୁଛି।
ମା, ପୁଣି ହବ। ମୁଁ କରିବି, ମୁଁ କରିବି।
ତୁ କରିବୁ, କରିବୁ।
ଦେଖ।
ହଁ, ଏଥର ବଢିଆ ହେଲା। ଖାଇବା ଆଣିକି ଦେଇଗଲେ ଜମାଟୋ। ହଁ, ମୁଁ ତଳେ ଦେଖିଲି ଆଉ। ହଁ, ସେ ଜମାଟୋ ଆସି ଗଲା ତଳେ, ମୁଁ ଦେଖିଲି ମୁଁ ଆସିଲା ବେଳକୁ। ଚୁଟି ଖୋଲା କରୁଛୁ ନା? ଆମ ଚୁଟି କାଟି ଦେଇଛୁ ବୋଲି ନା ଖୋଲା କରୁଛୁ ନା?
ଦେଖ ମୋ ଚୁଟି।
ମତେ ଦେଖେଇ ଦେଖେଇକି ନା। ହଁ, ହଉ, ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ ଦବ ସେ।
ମାଧ ଏଠିକି ଆସ। ଆଜି ସେ ସେ ସିଟ୍ ଆମର।
ମାଧ ଆଜି ମଝି ସିଟ୍ରେ ଯା। ହଟ୍ ସିଟ୍।
ହ୍ୟାଲୋ।
ମାଧ ଆଜି ବହୁତ ଦିନ ପରେ ହଟ୍ ସିଟ୍ରେ ଯା।
ପୁଅ ଝିଅ ମାମୁଁ ପାଖରେ, ଆମେ ଏପଟେ।
ମତେ ଟିକେ ଦେଖା।
ନାଇଁ ନାଇଁ।
ଦେଖେଇବୁନୁ?
ନୋ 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 ନୋ, ମୁଁ ନିଜେ ଦେଖିବିନି, ଦେଖିବି।
ଏ, ତାକୁ ଗୋଟେ ମାଇଲୁ, ମାର ତାକୁ। ଏକୁ ଏକୁ ଗୋଟେ, ଏକୁ ଗୋଟେ, ଏକୁ ଗୋଟେ।
ଦେଖିନି କେକ୍ ବନ୍ଦ।
ଝିଅ।
ଦି ଜଣ ଯାକ କଣ ହଉଛନ୍ତି ଦେଖ।
ଚାଲ ଚାଲ ଚାଲ।
ହଉ ଆସ, ହଉ ଆସ।
ନନା, ଆଖି ବନ୍ଦ କର।
ଇଏ କିଏ ହେଲା?
ମାଧ ଶୋଇଛି। ମାଧ ଅଫିସ ଇଏ ବୁଦ୍ଧି କାହାର? ମାଧ ଘରେ ଅଫିସ କାମ କରିବ, ଲ୍ୟାପଟପ୍ ଖୋଲିକି।
ମାଧ ଶୋଇଛି ଅନନ୍ତ ଶଯ୍ୟା।
ମାଧ ଇଏ ଏମିତି ମାଧ ଯୋଉ କଣ ଓମ୍
ଏଇ ବେଡରେ ଶୋଇନି।
ନାଇଁ, ସେ ତା ରୁମରେ ବି ସେମିତି ଶୋଇଥାଏ ନା।
ହଁ, ସେମିତି
ସବୁ ମେଲା ହେଇଥିବ, ଏମିତି ଶୋଇଥିବ।
ଗୋଡ ଉପରେ ଗୋଡ ପକେଇକି ଶୋଇଛି।
ଲେଖା ହେଇଛି କଣ ଦେଖିଛୁ, ଦେଖ।
ଆରେ, ଆମର ଗୋଟେ ଅଲି ଅଳି ଭାଇ।
କାଟିଦେବା।
ଓଡ଼ିଆ ଲେଖା ବି କିଏ ତୋର? ଗୁଡ ଗୁଡ।
ହଁ। ଏଇ ମାମୁଟା।
ଆରେ, ହାତ କାଟି ମତେ ଉଠେଇବାକୁ ଦଉନୁ।
ମୁଁ ଖାଇବି।
ମାମୁଟାକୁ ତୁ ଖାଇବୁ? ମାମୁର କଣ ତକିଆ କେମିତି ଦେଖିଛୁ? ନାଇଁ, ମାମୁର ତକିଆ ଦେଖେ, ମାମୁର ତକିଆ ଦେଖିଲୁଣି?
Happy birthday.
ଗୋଟେ ଲଗା ହେଇନି।
ରୁହ, ଲଗା ହେଇନି। Happy birthday to you. Happy birthday to Happy birthday to you. Happy birthday to Happy birthday, ମାମୁ।
ହେଲା, କେକ୍ କଟା ହେଇଗଲା।
ଫ୍ଲେଭର ବି ଚେଞ୍ଜ କରିଛି। ହଁ, ଚାଲି।
May God bless you. ସବୁବେଳେ ଖୁସିରେ ରହ, ଜମା ଜାନା।
ବାବା ବସିଯା, ପୁଅ ବସିଯା।
ଜଲ୍ଦି ଆରେ। ଜଲ୍ଦି ଜଲ୍ଦି।
ନାନୀ, ଏ ଟୋପେଟା ଖାଇଲୁ, ଭଲ ଲାଗିଲା?
ତାହେଲେ ଭଲ।
ନାନୀ ଖାଇବ ବସି। କେମିତି ଲାଗିଲା?
ଆଉ କଣ?
ଭଲ ଲାଗିଲା?
ଭଲ ଭଲ।
ଭଲ
ହେଇଗଲା, ଗୋଟେ ତତେ ଦଉନୁ ତ ଚକୋଲେଟ୍ ଲ୍ୟାପଟପ୍।
ପୁଅ ନବ ଏଇଟା, ଝିଅ ନବ ଲାପଟପ୍। ପୁଅ ରହିଲା ହେଡଫୋନ୍।
ସରିଗଲା, ବାର୍ଥଡେ ସରିଗଲା। କେକ୍ଟା ବଢ଼ିଆ ମନ ପସନ୍ଦ କେକ୍, ମତେ ଭାରି
କଣ ଏଇଆ?
କେମିତି ଲାଗିଲା?
ତୋର ଲାପଟପ୍ ତ
ପୁରା ଫୁଲ୍ ଏନ୍ଜୟ କଲି। ସେମିତି ଗୋଡ଼ଟା କିଏ ସହିନି, ପୁରା ଲାଗୁଛି କି ମାଗ।
ଏଟା ଅଲଗା ଅଲଗା ହେଇଯିବେ, ଏଟାକୁ ଗୋଟେ ଜଏଣ୍ଟ କରାହେଇଛି।
ହଁ ମା, ବୁଝିଲି ବା, ସେ ଲାପଟପ୍ କରାହେଇଯିବ, ଲାପଟପ୍ ସେମିତି କରାହେଇଯିବ। ମୁଁ ଯାଉଛି କେକ୍ ଆଜି ଖାଇବି। କେବେ ମୁଁ କେକ୍ ଖାଇପାରୁନି, ଏବେ କେକ୍ ଖାଇବି। ଲାପଟପ୍ ଭାଙ୍ଗିଦେଲୁ ତୋର? ଚକୋଲେଟ୍ ଖାଇବ ବୋଲି ଭାଙ୍ଗିଦେଲ। ଏଇଟା କ'ଣ? ଏଇଟା ଚକୋଲେଟ୍ ନା ପ୍ଲାଷ୍ଟିକ୍? ଏଇଟା ପୁରା ଚକୋଲେଟ୍ଟା। ଆଉ ଖାଇଦିଅ ରେ ଖଣ୍ଡେ ଖଣ୍ଡେ ଗୋଡ଼ରୁ ପେଟରୁ, ମାମୁର ଗୋଡ଼ରୁ ପେଟରୁ ଖଣ୍ଡେ ଖଣ୍ଡେ ଖାଇଦିଅ।
ନା, ଝିଅର ଏଟା।
ନନା ରାଗିଗଲା।
ଆଉ ଅଲଗା ଗୋଟେ ଘାଣ୍ଟି ସେ ମନକୁ ଗଳି ପଡ଼ିବ।
ନନା ରାଗିଗଲା।
ଉଠୁଛି।
ମାମୁ, ହାଏ। ଓଲୋ।
ଆଉ ତାର ଗୋଟେ ସାଇଡ୍ ଖାଇସାରିଲାଣି, ଗୋଟେ ସାଇଡ୍ ସଫା କଲା।
ତାକୁ ମାରିଲି ନା, ସ୍ୟାଡ୍ ହେଇନା।
ସେକୁ କିଏ ଖାଇବ?
ଗାଲରେ ମାରେ।
ଗୁଗୁଲୁ, ତତେ ମାମୁଁ ହଇରାଣ କରୁଛି ନା? ହଁ, ତାକୁ ମାର ମାର ମାର, ଏଇ ସେଇଠି ଶୋଇଛି, ମାର।
ତାକୁ ମାରିଆ।
ମାରିଆନି ଆଉ?
ତାଡ଼ିଆ ତାକୁ।
ହଁ।
ଚାଲ, କେକ୍ କାଟ, ଖାଇବା।
ଓଲୋ।
ଏଇ।
ଓଲୋ। ଶୋଇଥିଲ ମା।
ଝିଅ କଣ ପାଗଳା ହେଇଗଲା?
ଓଲୋ।
ଝିଅ ପାଗଳା ହେଇଯାଇଛି।
ତୁ ଖାଇବୁନି ତ ଚୋବେଇ।
ହାଏ। ଏମିତି କିଏ ହେଲାଣି?
ଏତିକି ଦିଅ। ଏବେ ଫ୍ରୁଟ୍ ନେଇଯାଅ।
ଏଇ ପୁରା।
ଏକୁ ଫ୍ରିଜ୍ ରଖିଦିଅ ବାକି।
ଫ୍ରିଜ୍ ଫାଙ୍କା ଅଛି।
କରିବା ତଳଟାକୁ।
ତଳଟା ଫାଙ୍କା ହେଇଗଲା, ଆମେ ନେଇ ଆସିବୁ।
କ'ଣ ଗୋଟେ ଆସିଛି କେଏଫସିରୁ, ଚିକେନ୍ ଫିକେନ୍ ବୋଧେ। କ'ଣ ତମ ଆଇଟମ୍ ସବୁ? ଆଉ ଏପଟେ ସବୁ ଖାଇବା। ଇଲୋ ମାଲ, ଏମିତି କ'ଣ ଛିଡ଼ା ଅଣ୍ଟା ହାତ ଦେଇ?
ଆଉ ଗୋଟେ ନୂଆ ପେପର ଆଣିବ।
ସେ ପେପର ହବନି, ପେପର ହବନି, ଆଉ ଗୋଟେ।
ଏଠି ସବୁ ଖାଇବା, ବିରିୟାନୀ ସବୁ। କେତେ ବିରିୟାନୀ! ଏପଟରେ କ'ଣ ଅଛି? ଇଏ କ'ଣ?
କାକୁଡ଼ି ଅଛି।
ହୁଁ, କାକୁଡ଼ି ଆଜି ଆସିଥିଲା।
କାକୁଡ଼ି।
ଠିକ୍ ଅଛି। ଇଏ କ'ଣ?
ପ୍ରନ୍ ଆଉ ଖାଇଦେ।
ପ୍ରନ୍। ଏଇଟା କ'ଣ? ଚିକେନ୍?
ଚିକେନ୍ ପୋଡ଼ା।
ଏଇଟା?
ଏଇଟା ଫିସ୍ ଫିଙ୍ଗରଟା।
କାକୁଡ଼ି ଖାଲି ଖାଇବେ ନା?
ୟା ଭିତରେ କ'ଣ ଅଛି ଏଇଟା?
ଏଟା ହେଲା ଟାଙ୍ଗଡ଼ି।
ଆଁ?
ଟାଙ୍ଗଡ଼ି, ଟାଙ୍ଗଡ଼ି।
କ'ଣଟା?
ଟାଙ୍ଗଡ଼ି।
ସେ କ'ଣ ଚିକେନ୍ ଟି?
ଏଟା ହେଲା ପନିର, ସେପଟେ ଅଛି ଇଏ ମସରୁମ୍।
ହଲୋ ବାପ, କେତେ ଜିନିଷ! ହଉ, ଖାଅ। ସରିଗଲା ବାର୍ଥଡେ? ବାର୍ଥଡେ ସରିଗଲା। କେକ୍ କେମିତି ଲାଗିଲା? ଭଲ ଲାଗିଲା? କେକ୍ଟା ବହୁତ ସୁନ୍ଦର ହେଇଛି। କୁନିର ଆଇଡ଼ିଆ ଏଇଟା, କୁନିର ଆଇଡ଼ିଆ ହେଇଥିବ। ଏହା ବିଚକ୍ଷଣ ବୋଧେ ତାରି, ଆଉ କାହାର ନୁହଁ। ପୁରା ମୁଣ୍ଡ ଲଗେଇକି, ମୁଣ୍ଡ ଖର୍ଚ୍ଚ କରିକି କେକ୍ଟା ଅର୍ଡ଼ର ଦେଇଛି। ଆଉ ହଉ, ତ ଖାଇବା ତ ଆମର ଆସିଯାଇଛି। କ'ଣ କ'ଣ ଆସି ଦେଖେଇଦେବି। ଏସବୁ ବିରିୟାନୀ ଥାକ ହେଇକି ଥୁଆ ହେଇଛନ୍ତି, ତୁଷାର ନେଇକି ଆସିଛନ୍ତି। ଆଉ ଏଇଟା ବି, ଏଥିରେ ବି କ'ଣ ସବୁ ଖାଇବା ଥୁଆ ହେଇଛି। ଆଉ ଇଏ ସବୁ ଆଇଟମ୍ କ'ଣ କ'ଣ ସବୁ ଦେଖେଇଲି। ଆଜି କିଛି ରୋଷେଇ ହେଇନି। ହଁ, ପୁରୀ କରିଥିଲା ବର୍ଷା ସେତେବେଳେ, ପୁରୀ କ'ଣ କରିକି ଯାଇଛି ତ କିଛି ଏବେ ଟିକେ ଖାଇବେନି, କାଲି ସକାଳେ ଯାଇକି କ'ଣ ହବ।
କ'ଣ ହବ, ପିଇବୁ? ଆମେ ଖାଇବା ପାଇଁ ଆରେଞ୍ଜମେଣ୍ଟ ଆରମ୍ଭ ହେଲା। ଏପଟେ କେକ୍ ଏଠି କଟା ହେଉଛି। ଏଇଟା ପପୁ ଆଉ ମୁନାଙ୍କର ଖାଇବା ବଢ଼ା ହେବା ପାଇଁ ଦୁଇଟା କେକ୍ ରହିଲା, ଆଉ କେକ୍ ରହିଲା। କାଲି ସକାଳେ ବର୍ଷା ଆଉ ମାଉସୀଙ୍କର। ଆଉ କ'ଣ? ଆଉ କିଛି ନାହିଁ। ତ ମୁଁ ଏଠି ରହିଯାଉଛି। Tata, bye bye, good night, love you all. ଏଇ ଗୋଟିଏ ଭିଡ଼ିଓରେ ସବୁ ଜିନିଷ ମୁଁ ଏଣ୍ଡ କରିଦେଉଛି। ଆଉ ଏଇ ଭିଡ଼ିଓ ମୁଁ କାଲି, ସରି, କାଲି ପୋଷ୍ଟ କରିଦେବି। ଆଉ ଭିଡ଼ିଓ ବେଶୀ ବଡ଼ କରୁନି। ସରିଲା ତ କେକ୍ କଟିଂ। ଆଉ ମୋତେ ବହୁତ ଭଲ ଲାଗିଲା ମାଧର କେକ୍ଟା। ମୋତେ କାଶ ହେଲାନି କ'ଣ କେକ୍ ଖାଇକି। ମୁଁ ଖାଏନି କେବେ କେକ୍, ଏବେ ଖାଇଦେଲି। ଦୁଇଟା ଖଣ୍ଡେ ପିସ୍ ମୁଁ ଖାଇଦେଇଛି। କ୍ରିମ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ପୁରା ଅମୁଲ ଅମୁଲ ଟାଇପ୍ର ଲାଗୁଛି, ଟେଷ୍ଟି ଲାଗୁଛି। ହେଲେ ମୁଁ ଖାଇଦେଲି। ନହେଲେ କେକ୍ ମୁଁ କେଉଁ ଏତେ ଦିନ, ଏତେ ଥର ହେଲା କେକ୍ କଟା ହେଲା, କେବେ ଆମେ କେକ୍ ଖାଉନା, ସବୁଥର ଦିଆ ହେଇଯାଏ। ଏଇଥର ଟିକେ ଇଚ୍ଛା ହେଲା ଖାଇବା ପାଇଁ, ଭଲ ଲାଗୁଥିଲା, ଟେଷ୍ଟ ଥିଲା ଭଲ, ଖାଇଦେଲି। ତ ମୁଁ ଏଠି ରହିଯାଉଛି। Tata, bye bye, good night. ଆଉ ମାଧକୁ ବହୁତ ସାରା ୱିଶେସ୍ କରିବେ, ବହୁତ ସାରା ବ୍ଲେସିଂସ୍ ଦେବେ। ଗୋଟିଏ ବୋଲି ଭାଇ ଆମର। ଆଉ tata, bye bye, good night, love you all.